ଆଜି ଯେହେତୁ ଗୃହ ପରିଦର୍ଶନ କରି ଆସିଛେ ମାକେ, ଏଇଟା ହଉଛି ଆମର ମା, ଆରୁ ଆମେ ମାକେ ସ୍ତନ୍ୟପାନ ଉପରେ ଆଜି ଆମେ ପରାମର୍ଶ ଦେବା। ତ ଛୁଆକେ କେନ୍ ହିସାବରେ ମା ସ୍ତନ୍ୟପାନ କରବେ, ସ୍ତନ୍ୟପାନ କରାବାର ଦ୍ୱାରା ଲାଭ କାଣା, ସେଟା ମୁଇଁ ମାକେ ଆଜି ବୁଝାବି। ସ୍ତନ୍ୟପାନ କରାବାର ଦ୍ୱାରା ମୁଇଁ ପହିଲା କହି ଦଉଛେ ଲାଭ ଗୁଡ଼ିକ, ଯେନ୍ଟା କି ମା ସ୍ତନ୍ୟପାନ କରାବେ ଜାନଲେ। ତ ତମେ ନିକେ ଛୁଆକେ କେତେ ଥର ଗୋରସ ଦଉଛ ଦିନକେ?
ଛନ୍ ଛନ୍ କେ ଦଉଛନ୍।
ଛନ୍ ଛନ୍ କେ ବେଲେ ନିହିଲେ ବି ଅନୁମାନିକ କେତେ ଥର?
ହଉଛେ ନା 10 ଥର।
ହଁ, ଯଦି ତମେ 10 ଥର ଯଦି ଖୋଉଛ ବେଲେ ତ ଠିକ କଥା, କାଏଁ କି ଆମର ନିୟମ ଅଛେ ଗୋଟେ ଛୁଆକେ ପ୍ରତି 2 ଘଣ୍ଟାରେ ଥରେ ସ୍ତନ୍ୟପାନ କରାବା ଆରୁ ଦିନକେ 8ରୁ 10 ଥର ବେଲେ ସ୍ତନ୍ୟପାନ କରାବାରଟା। ତ ଛୁଆକେ ନିକା ପହିଲା ନିକା ତମେ ଧରବାର ଆଗରୁ ହାତ ଧୋଇବ ସାବୁନରେ। ସାବୁନରେ ହାତ ଧୋଇଲା ପରେ ନିକା ଛୁଆକେ ଧରବ ଆରୁ ସ୍ତନ୍ୟପାନ କରାବ। ତ ତମର ଛୁଆ ଯଦି ଠିକ ହିସାବରେ ମା ଗୁରସ ପିଉଛେ ବେଲେ ତାର ଝାଡ଼ା ପରିସ୍ରା ଠିକ ହିସାବରେ ଯିବା। ତମେ କେତେବେଲେ ଅନୁମାନ କରିଛ ଛୁଆ କେତେ ଥର ଦିନକେ ପରିସ୍ରା କରୁଛି?
ଅଗଲି ନି ବସୁଥିଲୁ, 2 ଦିନ ହେଲା ଏଇଟା ବନେ ବସୁଛେ, ଦୁଇ ଥର ତିନି ଥର ବସୁଛେ।
ଝାଡ଼ା?
ଝାଡ଼ା ବି ବସୁଛେ। ଏକ ବସେ।
ଦିନକେ 6ରୁ 7 ଥର ଯଦି ତମର ଛୁଆ ଯଦି ପରିସ୍ରା କଲା ବେଲେ ତମେ ଜାନବ ଯେ ଛୁଆର ପେଟ ପୁରୁଛେ ବୋଲି। ଏବେ ଆମେ ଜାନିଗନୁ ନା ଯେ ଛୁଆର ଓଜନ କଲା ପରେ ଛୁଆର ଯେହେତୁ ଓଜନ ବଢୁଛେ, ତ ଛୁଆକେ ସ୍ତନ୍ୟପାନ ଠିକ ହିସାବରେ ହଉଛି। ତ ସ୍ତନ୍ୟପାନ କରାବାର ଦ୍ୱାରା ଲାଭ କାଣା ଜାନିଛ କେ? ହଁ, ତ ନି ଜାନି ବେଲେ ମୁଁ କହି ଦଉଛେ। ଦେଖ, ତମେ ଛୁଆକେ ପହଲା ଲାଭ ହଉଛେ ଯେ ଦେଖ, ତମେ ମା କ୍ଷୀର ଖୁଆବାର ଦ୍ୱାରା ନିକେ ଛୁଆକେ ସବୁ ପ୍ରକାର ଭିଟାମିନ ମିଲବା। ଯେହେତୁ ମା କ୍ଷୀରରେ କୋଲେଷ୍ଟ୍ରମ ଅଛି, କୋଲେଷ୍ଟ୍ରମ ଯେନ୍ଟା କି ରୋଗ ପ୍ରତିରୋଧକ ଶକ୍ତିକେ ବଢାସି। ତ ସେଥିର୍ ଲାଗି ନିକେ ଆମେ ଛୁଆକେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ନିକେ ମା ଗୁରସ ଦେସୁଁ। 1 ଘଣ୍ଟା ଭିତରେ ତମକେ କହସୁଁ କି ନି ଆମେ ମା ଗୁରସ ପିଆହା ବୋଲି, ଯେତେବେଲେ ଆମେ ଲେବର ରୁମ ନୁ ବାହାର କରସୁଁ, ତ ମା କ୍ଷୀର ଖୁଆବାର ଲାଗି ଆମେ କହେସୁଁ। ମା କ୍ଷୀରରେ କୋଲେଷ୍ଟ୍ରମ ଅଛେ, ରୋଗ ପ୍ରତିରୋଧକ ଶକ୍ତି ବଢାବାର ଲାଗି ସେଟା ସାହାଯ୍ୟ କରସି। ଦୁଇରେ ହେଲା ଦେଖ, ମା ଆଉ ଛୁଆ ଭିତରେ ନିବିଡ଼ ସମ୍ପର୍କ ବଢସି। କେତେବେଲେ କି ଯେଲେ ତମର ଶରୀର ଆର୍ ଛୁଆର ଶରୀର ଏବେ ଯେନ୍ଟା ମିଶୁଛେ ତମେ ମା କ୍ଷୀର ଦେବା ଦ୍ୱାରା, ତ ଇତାର ଦ୍ୱାରା ନିକେ ଛୁଆ ଆର୍ ମା ଭିତରେ ନିବିଡ଼ ସମ୍ପର୍କ ହେସି। ଛୁଆ ଚିହ୍ନସି ମା କେ ଯେ ଏଇଟା ମୋର ମା ଏ ବୋଲି କରି। ତ ତାରପରେ ହେଲା ଯେ ନିକେ ଦେଖ, ଛୁଆ ଆର୍ ଗୋଟେ ଲାଭ ହେଲା ଯେ ଛୁଆ ଯେତେ ମା କ୍ଷୀର ଟାଣବା ବେଲେ ସେତ୍କି ତମର ଗୋରସ ବାହାରବା, ଝରବା। ଯେନ୍ତା କି ଆମେ ଗୋଟେ କୁଆଁର ପାଣିକେ ଯେତେ କାଢମୁ କିନି, ହଁ, ସେତ୍କି ପେନ୍ ଫେର ନୂଆଟା ଆସବା କିନି। ତ ମା କ୍ଷୀର ହଉଛେ ସେ ପ୍ରକାର, ତମେ ଯେତେ ଛୁଆକେ ଖୁଆବ ସେତ୍କି କ୍ଷୀର ଝରବା। ତାରପରେ ଆର୍ ଗୋଟେ ଲାଭ ହେଲା ଯେ ନିକେ ମା ଆରୁ ଏଇଟା ମାର ନିକେ ପ୍ରସବ ହେଲା ପରେ ଯେନ୍ଟା କି ରକ୍ତସ୍ରାବ ଅଧିକା ଯାଏସି, ତ ସେଟାକେ କମ କରାସି ମା କ୍ଷୀର ଖାବାର ଦ୍ୱାରା। ଆର୍ ଆମର ଯେନ୍ ଗର୍ଭାଶୟ ଅଛି ବେଲେ ସେଟାକେ ଛୁଆ ହେଲା ପରେ ସେଟା ଢିଲା ଥିସି, ସେଟାକେ ସଂକୋଚନ କରବାର ଲାଗି ସାହାଯ୍ୟ କରସି ମା କ୍ଷୀର। ତ ହେଥିର୍ ଲାଗି ଆମେ ନିକେ ସାଙ୍ଗେ ସାଙ୍ଗେ ମା କ୍ଷୀର ଦେବାର ଲାଗି କହେସୁଁ। ଆର୍ ମା କ୍ଷୀର ଖୁଆବାର ଲାଗି ଚାରିଟା ସ୍ଥିତି ଅଛି ବେଲେ ତମେ କେନ୍ ପ୍ରକାରରେ ଛୁଆକେ ମା କ୍ଷୀର ଦେବ। ଗୋଟେ ହେଲା ଦେଖ, ଏମିତି ଏମିତି ବସବ କିନି, ବସି କରି ନିକା ଦୋଲି ବାଗିର ଦୋଲି ହି କରି ବେଲେ ଏଇଟା ଫଟୋ ଦେଖ। ମା କ୍ଷୀର ପହିଲା ହଉଛି ଆମର ଦୋଲି ଭଳି ଅବସ୍ଥିତି। 2 ନମ୍ବର ନେ ହେଲା ଶୁଇ କରି, ଯେନ୍ଟା କି ଆମେ ଖଟେ ଶୁଇ କରି ପିଆସୁଁ କିନି, ତ ହେଟା ହେଲା ଆମର 2 ନମ୍ବର, କଡ଼େଇ ବା ପାଖ ମାଡ଼ି କରି ଶୋଇ କରି ଯେନ୍ଟା ଛୁଆକେ ଆମେ ପିଉଛୁ। 3 ନମ୍ବରରେ ହେଲା କାଖ ତଲୁ ଧରିବା, ବେଲେ ଗୁଟେ ଆଡ଼ର ସ୍ତନକେ ପିଆବ। ଏଇଛନ୍ ସେ ଆଡ଼ର ସ୍ତନ ପିଉଛେ କି ନି? ତ ଏଇଟା ହେଲା 3 ନମ୍ବର। 4 ନମ୍ବରରେ ହେଲା ତମେ ଇ ଆଡ଼ର ସ୍ତନକେ ପିଆବ। ତ ଆମର ଏଇଟା ଚାରିଟା ଅଛେ, ତମେ ଏଇ ଫଟୋ ଦେଖିଲେ ଜାନି ପାରବ। ଏଇଟା ଗୋଟେ ସ୍ତନକେ ପିଉଛେ ମା, ଆଉ ଏଇଟା ଗୋଟେ ସ୍ତନକେ ପିଉଛେ। ତ ଇ ହିସାବରେ ତମେ ଯଦି ପିଆବ ବେଲେ ନିକେ ଛୁଆକେ ସଠିକ ହିସାବରେ ସ୍ତନ୍ୟପାନ ମିଲି ପାରବା। ତ ଏଇଟା ହଉଛି ଆମର ସ୍ତନ୍ୟପାନର ଚାରିଟା ସ୍ଥିତି। ଇ ହିସାବରେ ଯଦି ମା ଯଦି ପିଉଛେ ଦିନକେ 24 ଘଣ୍ଟାରେ 8ରୁ 10 ଥର ବେଲେ ଛୁଆକେ ମା କ୍ଷୀରର ସମ୍ପୂର୍ଣ୍ଣ ରୂପେ ଠିକ ପରିମାଣରେ ମିଲି ପାରୁଛେ ବୋଲି ଆମେ।